ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଓଡ଼ିଶାର ସବୁଠୁ ବଡ଼ ଟିଚର ଭ୍ୟାକେନ୍ସିକୁ ନୋଟିସ୍ ଆକାରରେ ବାହାର କରିସାରିଛି ପିଲାମାନେ, ହଁ ନା ନାଇଁ? 7540ଟି ଭ୍ୟାକେନ୍ସି ଆମ ପାଖକୁ ଆସିଛି, ହଁ ନା ନାଇଁ? ହାଇସ୍କୁଲ ଟିଚର ପାଇଁ ରେଗୁଲାର, ଆଉ ତ ପିଲାମାନେ କଣ୍ଟ୍ରାକ୍ଚୁଆଲ କିଛି ନାହିଁ, ହଁ ନା ନାଇଁ? ରେଗୁଲାର ହାଇସ୍କୁଲ ଟିଚର ପଳେଇ ଆସିଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ କେଉଁ ପୋଷ୍ଟ କେତେ ଜଣଙ୍କ କ୍ୟାଟାଗୋରୀ ପାଇଁ ଡିଭାଇଡେଡ଼ ହେଇଛି, ବୁଝିହେଲା? କ୍ୟାଟାଗୋରୀ ୱାଇଜ୍ ପୋଷ୍ଟର ଡିଭିଜନ ଆଜି ଆମେ ଦେଖିବା। କିଛି ରିଜର୍ଭେସନ୍ ସିଟ୍ କାହାର କେତେ ଅଛି ଦେଖିବା, ହଁ ନା ନାଇଁ ପିଲାମାନେ? PWD କ୍ୟାଟାଗୋରୀଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ ହେଲା, କିଛି ଯଦି ରିଜର୍ଭେସନ୍ ସିଟ୍ ଅଛି ତାକୁ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସଦା ସର୍ବଦା ମୁଁ ଯୋଗାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ପିଲାମାନେ, ବୁଝିଲା? ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସଦା ସର୍ବଦା ଯୋଗାଇ ଆଣିବି, ବୁଝିଲା? ଦେଖ ପିଲାମାନେ, ଅଲରେଡ଼ି ଭିଡ଼ିଓ ଗୋଟିଏ ଅପଲୋଡ଼ କରିସାରିଛି। ଏବେ ଏଠି ଆମେ ଡିସ୍କସନ୍ କରିଛେ ଆମେ ଆପ୍ଲାଏ ଡେଟ୍ କେବେ ରହୁଛି ଆମର, ଦେନ୍ ସାଲାରୀ କେତେ ରହୁଛି ଆପଣଙ୍କର, ବୁଝିଲା? ତ ଆଜିର ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କେତେ ରହିବ, ବୁଝିଲା, ଆଉ ରିଜର୍ଭେସନ୍ ସିଟ୍ କେତେ ଗୁଡ଼ିଏ ରହିଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ଆମର ରହୁଛି କ'ଣ ST category, SC category, SEBC category and unreserved, ବୁଝିଲା? TGT arts ପିଲାଙ୍କ ପାଇଁ କ'ଣ ରହୁଛି ପିଲାମାନେ? TGT arts ST total କେତେ ରହୁଛି? 896, ବୁଝିଲା? ସେଥିରୁ ଫିମେଲ୍ କେତେ ରହିବ ପିଲାମାନେ? କମ୍ପଲସରି 295, ହଁ ନା ନାଇଁ? 295 ରହିବ ଫିମେଲ୍। ଠିକ୍ ସେହିପରି କ'ଣ ପିଲାମାନେ, SC ପିଲାଙ୍କ ପାଇଁ ଦେଖ ପିଲାମାନେ, ଏଇ PDFଟି ମୁଁ ଟେଲିଗ୍ରାମରେ ଅଲରେଡ଼ି ଅପଲୋଡ଼ କରିସାରିଛି, ବୁଝିଲା? ଆପଣମାନେ ଚାହିଁଲେ ସେଠି ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି। SCର ଅଛି 180 ଜଣ, ଫିମେଲ୍ ସେଥିରୁ 59। SEBCର 189, 62 ହେଉଛି ଫିମେଲ୍। UR କ୍ୟାଟାଗୋରୀଙ୍କ ପାଇଁ 708 ହେଲା, 234 ଫିମେଲ୍। ଦେଖ ପିଲାମାନେ, UR କ୍ୟାଟାଗୋରୀରେ ଏମାନେ ସମସ୍ତେ ଆସିପାରିବେ, ବୁଝିହେଲା? UR କ୍ୟାଟାଗୋରୀରେ ଏମାନେ ସମସ୍ତେ ଆସିପାରିବେ, ତ ସେଥିପାଇଁ 708 ଅଛି। ଦେନ୍ ଟୋଟାଲ୍ ଆମର ହେଉଛି କେତେ? ଟୋଟାଲ୍ ଆର୍ଟ୍ସରେ 1970 ହେଲା, ଆଣ୍ଡ ଫିମେଲ୍ ହେଇଯାଉଛି 650। ପିଲାମାନେ, ଏଗୁଡ଼ାକ ସବୁ ଯଦି ତୁମେ ଆଡ଼୍ କରିଦେବ ତେବେ ହେଇଯିବ 1970। ଠିକ୍ ଅଛି ପିଲାମାନେ? କିନ୍ତୁ ଏଥର ଦେଖ ପିଲାମାନେ, ଏକ୍ଜାମ୍ କ'ଣ କରିଛି? ପ୍ରିଲିମିନାରୀ କରିଛି ଆଉ ମେନ୍ କରିଛି ନା ନାଇଁ? ପ୍ରିଲିମିନାରୀ ଆଉ ମେନ୍ କରିଛି। ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଜାଣିଛ ପିଲାମାନେ? ପ୍ରିଲିମିନାରୀରେ ଦେଖ ପିଲାମାନେ, ତାର 5 ଗୁଣ ସେ କରିଦେବ, ବୁଝିହେଲା? ଯଦି ସପୋଜ ଯଦି 100ଟି ସିଟ୍ ତୁମର ଅଛି, ହେଲା, ସେ ଆମେ ପରେ ଡିସ୍କସନ୍ କରିବା, ହେଲା? ଏଇ ନୋଟିସ୍ରେ ପରେ ଅଲରେଡ଼ି ସେଟା ଆଭେଲେବୁଲ୍ ଅଛି, ଆମେ ଡିସ୍କସନ୍ କରିବା। ତାର 5 ଗୁଣ ପିଲାକୁ ସେ ସିଲେକ୍ଟ କରିବ। ତ କେତେ ହେଇଗଲା ପିଲାମାନେ? 500 ପିଲାଙ୍କୁ ସେ ସିଲେକ୍ଟ କରିବ, ବୁଝିହେଲା? କ'ଣ ମେନ୍ ଏକ୍ଜାମ୍ ପାଇଁ, ପ୍ରିଲିମ୍ସ ଯେଉଁମାନେ ଦେଇ ସାରିଲା ପରେ ମେନ୍ ଏକ୍ଜାମ୍ ପାଇଁ ସେ ସିଲେକ୍ଟ କରିବ 500 ପିଲାଙ୍କୁ। ଆଉ ମେନ୍ରେ କେମିତି ହେଲା, ମେନ୍ ଏକ୍ଜାମ୍ ପରେ କେମିତି ସିଲେକ୍ସନ୍ ହେବ ପିଲାମାନେ? ନା ସପୋଜ ଯଦି 100ଟି ସିଟ୍ ଥିଲା, ନା ନାଇଁ, 100ଟି ଯଦି ସିଟ୍ ଥିଲା, ସେଠି କ'ଣ ତାର କେତେ ଗୁଣା? ଦେଢ଼ ଗୁଣା ଗୁଣନ ହେବ, ବୁଝିଲା? ଇଏ ହେଇଗଲା ପିଲାମାନେ 150। ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏପ୍ରୁଭ୍ କରାଇବ, ହଁ ନା ନାଇଁ? ବୁଝିପାରିଲେ? ଦେଖ ପିଲାମାନେ, TGT PCM, PCMଙ୍କ ପାଇଁ କ'ଣ ଠିକ୍ ସେମିତି STଙ୍କ ପାଇଁ 719, SC 166, SEBCଙ୍କ ପାଇଁ 98, URଙ୍କ ପାଇଁ 436, ବୁଝିଲା? ଏଥିରୁ ପୁଣି ଫିମେଲ୍ ରହିବେ 237, 55, 32, 144। ତ PCMରେ ଟୋଟାଲ୍ ରହୁଛି ପିଲାମାନେ 1419, ବୁଝିଲା? କେତେ? 1419 ରହୁଛି PCMରେ। ଗାର୍ଲସ ଏଥିରୁ ଗାର୍ଲସ ରିଜର୍ଭେସନ୍ 468, ବୁଝିପାରିଲେ? ଠିକ୍ ସେହିପରି CBZରେ 556, 144, 126, 379 ହେଲା, ଟୋଟାଲ୍ ହେଇଯାଉଛି କେତେ? 1205। ଠିକ୍ ଅଛି। ଠିକ୍ ସେମିତି ହିନ୍ଦୀ, ସାଂସ୍କ୍ରିଟ, PET, Telugu, Urdu ଆପଣମାନେ ଏଠୁ ଦେଖିପାରୁଥିବେ। ନହେଲେ ଯଦି କ'ଣ PDF ଯଦି ଦରକାର, ଆପଣ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ, ବୁଝିହେଲା ପିଲାମାନେ? ରହିଲା ଆମର ଭ୍ୟାକେନ୍ସି।
Post wise vacancy. ଦେନ୍ ଆମେ ଦେଖିବା କ'ଣ ପିଲାମାନେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମଧ୍ୟ ଆପ୍ଲାଏ କରିପାରିବେ, ବୁଝିଲା? ସେମାନେ ଏଲିଜିବଲ୍ ମଧ୍ୟ ସେମାନେ ଆପ୍ଲାଏ କରିବା ପାଇଁ। ତ ଦେଖ ପିଲାମାନେ, ଏଇଟା ଏଇଥର ନୂଆ ଆଡ଼୍ କରିଛି। ଗତ ଥର କ'ଣ ଏମିତି କ୍ଲାରିଟି ନଥିଲା, ଏବେ ସେମାନେ ନୂଆ ଆଡ଼୍ କରିଛନ୍ତି। ଏଇଟା କ'ଣ ନା ସ୍ପେଶାଲ କ୍ୟାଟାଗୋରୀ ଯେଉଁମାନଙ୍କ ପାଇଁ ରହିଛି, ସେମାନଙ୍କ ପାଇଁ ରିଜର୍ଭେସନ୍ ହେଲା। ୱାନ୍ରେ ରହିଛି PGT arts, ଠିକ୍ ଅଛି। ଆର୍ଟ୍ସରେ PWD ଯାହା ଅଛନ୍ତି 79, ବୁଝିଲା? ସେଥିରୁ ଓମେନ୍ ପୁଣି 27। ଦେଖ ପିଲାମାନେ, ଯଦି ଓମେନ୍ ଯଦି ଫିଲ୍ଅପ୍ ହେଇପାରିଲାନି ନା, ତ ସିଏ ସେଇ କ୍ୟାଟାଗୋରୀର ଆଉ କିଛି ଓମେନ୍ ତାକୁ ସେଟା କ'ଣ କଭର୍ କରିପାରିବେ। ଯଦି PWD କ୍ୟାଟାଗୋରୀରେ ଯଦି 27ଟି ଝିଅ ବାହାରିଲେନି, ତ ସେମାନେ ତାଙ୍କ କ୍ୟାଟାଗୋରୀର ଓମେନ୍ ମଧ୍ୟ ସେ ପୋଷ୍ଟରେ ରହିପାରିବେ, ବୁଝିହେଲା? ଏକ୍ସ ସର୍ଭିସମ୍ୟାନ୍ 59 ଓ ସ୍ପୋର୍ଟସ୍ ପର୍ସନ୍ 20, ସେଥିରୁ ଓମେନ୍ 7 ଜଣ, ବୁଝିହେଲା? PCMରେ ଠିକ୍ ସେପରି 57, ଓମେନ୍ 18, ଏକ୍ସ ସର୍ଭିସମ୍ୟାନ୍ 43 ହେଲା, ଆଉ ସ୍ପୋର୍ଟସ୍ ପର୍ସନ୍ 14ଟା, ସେଥିରୁ ଓମେନ୍ 5ଟା। CBZରେ 48, 36, 12, ଠିକ୍ ଅଛି। ହିନ୍ଦୀରେ 54, 40, 14, ସାଂସ୍କ୍ରିଟରେ 29, 22, 7, ଏମିତି ସେ ଡିଟେଲ୍ସ ଦେଇଛି। କ'ଣ ରିଜର୍ଭେସନ୍, ଠିକ୍ ଅଛି। ରିଜର୍ଭେସନ୍ ସିଟ୍ ଏଟା ଅଲରେଡ଼ି ଦେଇସାରିଛି, ହେଲା। ଏଠୁ ଆପଣମାନେ ଦେଖିକି ସେ ଅନୁସାରେ ଫର୍ମ ଫିଲ୍ଅପ୍ କରିକି ପଢ଼ାପଢ଼ି କରିବେ, ହଁ ନା ନାହିଁ? ଦେନ୍ ଆମର କ'ଣ ରହୁଛି? ଆମର PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କ'ଣ ଯେମିତି ଆଗରୁ ଥିଲା, 40%ରୁ ଏବଭ୍ ହେବା ଦରକାର, ହଁ ନା ନାହିଁ? ତାଙ୍କର ଫିଜିକାଲି କ'ଣ ଡିଜାବିଲିଟି, ଫିଜିକାଲ ଡିଜାବିଲିଟି ତାଙ୍କର କେତେ 40%ରୁ ଅଧିକା ହେବା ଦରକାର। ଆଉ ପିଲାମାନେ କ'ଣ ସେମାନେ ଅରିଜିନାଲ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ, ବୁଝିଲା? ଅରିଜିନାଲ୍ ସାର୍ଟିଫିକେଟ୍ ତାଙ୍କର ଫଟୋ ହିସାବରେ ସେମାନେ ଅପଲୋଡ଼ କରିବେ। ତ ଏଠି ଦେଖିବା କ'ଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ'ଣ ତାଙ୍କର କ୍ୟାଟାଗୋରୀ ଅନୁସାରେ ଦେଇଛି। ଏଇଟା ଯେଉଁମାନେ କ'ଣ ଦେଖିପାରିବେନି, ଠିକ୍ ଅଛି, ବ୍ଲାଇଣ୍ଡ ଆଣ୍ଡ ଲୋ ଭିଜନ୍ ହେଲା, ତାଙ୍କ ପାଇଁ ପୋଷ୍ଟ ଦେଇଛି। ଦେନ୍ ଯେଉଁମାନେ ଶୁଣିପାରିବେନି ହେଲା, ଯେଉଁମାନେ ଶୁଣିପାରିବେନି। କ୍ୟାଟାଗୋରୀ 3ରେ କ'ଣ ରହିଛି ପିଲାମାନେ? ଲୋକୋମୋଟର ଡିଜାବିଲିଟି, ବୁଝିହେଲା? ମାନେ ଯେଉଁମାନେ କ'ଣ ମେଣ୍ଟାଲି ତାଙ୍କର ଡିସଅର୍ଡ଼ର ଥାଏ, ସେମାନଙ୍କୁ ଲୋକୋମୋଟର ଡିଜାବିଲିଟି କୁହାଯାଏ। ଦେନ୍ ଆମର ରହୁଛି କମ୍ବିନେସନ୍ ଅଫ୍ କ୍ୟାଟାଗୋରୀ। ଦେଖ, 1, 2, 3 ହେଲା, କ୍ୟାଟାଗୋରୀ 1, କ୍ୟାଟାଗୋରୀ 2, କ୍ୟାଟାଗୋରୀ 3, ତିନିଟା ଯଦି ଏଠି ଆଡ଼୍ ହେବ, ସେମାନଙ୍କ ପାଇଁ କ'ଣ କେତେ ଡିଟେଲ୍ସ ରହିଛି ସେଟା ଆମେ ଦେଖିବା। ଆର୍ଟ୍ସରେ ଦେଖ ପିଲାମାନେ, ଆର୍ଟ୍ସରେ ରହୁଛି ଯେଉଁମାନେ ଦେଖିପାରିବେନି 20, ଠିକ୍ ଅଛି, ଓମେନ୍ ସେଥିରୁ 7। ଯେଉଁମାନେ କ'ଣ ଶୁଣିପାରିବେନି 20, ଓମେନ୍ 7। ଯେଉଁମାନଙ୍କର ମେଣ୍ଟାଲି ଡିସଅର୍ଡ଼ର ଅଛି ସେମାନଙ୍କର 20, ଓମେନ୍ 7। ଓ ତିନିଟା ଯାକ, ବୁଝିଲା, ତିନିଟା ଯାକ ଡିଜାବିଲିଟି, ଦେଖିପାରିବେନି, ଶୁଣିପାରିବେନି, ମେଣ୍ଟାଲି ମଧ୍ୟ ଡିସଅର୍ଡ଼ର ଥିବ, ତାଙ୍କର 19, ଓମେନ୍ ରହୁଛି 6, ବୁଝିଲା? ଏଠି ତୁମେ ନିଜେ ଦେଖିପାରିବ, ବୁଝିଲା? ଯେଉଁମାନଙ୍କର ଡିଜାବିଲିଟି ଅଛି ସେମାନେ ନିଜେ ଚେକ୍ କରିକି ଏଠି କରିପାରିବେ। ଦେଖ ପିଲାମାନେ, ମୁଁ ବାର ବାର କହୁଛି, ଯଦି PDF ଦରକାର, ଠିକ୍ ଅଛି, ଟେଲିଗ୍ରାମରେ ଅପଲୋଡ଼ ଅଛି, ଆପଣମାନେ ସେଠୁ ଯାଇକି ଚେକ୍ କରିପାରିବେ। ଆଉ କ'ଣ ରହୁଛି ପିଲାମାନେ? ଦେଖ ପିଲାମାନେ, ଏଇ ପଏଣ୍ଟରେ କ'ଣ ଦେଇଛି? ଯେଉଁ ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାର ଗୋଟେ scan copy original disability certificate, ବୁଝିଲା? ଯେଉଁଟା ଇସ୍ୟୁ କରିଥିବେ କିଏ? UDID card issue by the competent authority, ବୁଝିଲା? ଅରିଜିନାଲ ଡିଜାବିଲିଟି ସାର୍ଟିଫିକେଟ୍ ତୁମେ ଅପଲୋଡ଼ କରିବା ପାଇଁ କହୁଛି। ଆଉ ପିଲାମାନେ ଦେଖ, ଏଠି ମୁଁ କହିଥିଲି ନା ନାଇଁ ଟିକେ ପୂର୍ବରୁ, non availability of eligible or suitable women candidate belonging to the respective categories, the unfilled vacancy of the category shall be filled up by the eligible or suitable male candidate same category, ବୁଝିଲା? ଯଦି ଓମେନ୍ରେ ଯଦି ଖାଲି ରହୁଛି ପିଲାମାନେ, ତ ସେଠି ଆମର କ'ଣ ମେଲ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେଠି ମଧ୍ୟ ଆଭେଲେବିଲିଟି ରହିବ, ବୁଝିଲା? ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଡିଟେଲ୍ସ ଥିଲା, ଏତିକି ନ୍ୟୁଜ୍ ଥିଲା, ଏତିକି ଇନଫର୍ମେସନ୍ ଥିଲା, ବୁଝିଲା? ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ଏଲିଜିବିଲିଟି, ବୁଝିଲା? ଆମେ ରେଗୁଲାର ଟିଚର ଏକ୍ଜାମ୍ ଦେବା ପାଇଁ ଇଲିଜିବଲ୍ ଆମେ କେତେ ରହିବା, କ'ଣ ଆମକୁ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ହେଲା, ଆଉ ସବୁ କ'ଣ ଦରକାର, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ ନୋଟିଫାଏ ହେଇଯିବ, ବୁଝିଲା? ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ପିଲାମାନେ, ଏଠି ଖାଲି କ'ଣ ବେସିକାଲି ଆମର PWD ଉପରେ ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ଦେଲେ ଏଇ ଭିଡ଼ିଓରେ ଦେଖିଲେ, ଆଉ କ୍ୟାଟାଗୋରୀ ୱାଇଜ୍ ଆମେ କେତେ ମାର୍କ ଆମର କ'ଣ ଡିଷ୍ଟ୍ରିବ୍ୟୁସନ୍ ହେଇଛି ତାହା ଆମେ ଦେଖିଲେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ।
ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।